ହରେ କୃଷ୍ଣ। ତ ଆଜି ଆମର ଚର୍ଚ୍ଚା ଏଇଆ ରଖିବା ଯେ ଯଦି ଜଣେ ଚାହାନ୍ତି ତ ପ୍ରତ୍ୟେକ ବ୍ୟକ୍ତି କଣ ବିଷ୍ଣୁଙ୍କର ଭକ୍ତ ହେଇପାରିବେ? ତ ବିଷ୍ଣୁଙ୍କର ଭକ୍ତ ହବା ସହିତ କଣ କଣ ଆମକୁ ବେନିଫିଟ ମିଳିବ ଏବଂ ପ୍ରତ୍ୟେକ ଦିନର ଆମର ଦିନଚର୍ଯ୍ୟା କଣ ରଖିଲେ ଆମେ ଜଣେ ବିଷ୍ଣୁଙ୍କର ଭକ୍ତ ହେଇପାରିବା? ତ ପ୍ରଥମ କଥା ଦେଖନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ଯଦି ଚାହାନ୍ତି ଯେ ବିଷ୍ଣୁଙ୍କର ଭକ୍ତ ହେବା ପାଇଁ, ନିଶ୍ଚିତ ମାତ୍ରାରେ ହେଇପାରିବେ। କାହିଁକି ନା ଭଗବତ ଗୀତାର 15 ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଏବେ କୃଷ୍ଣ କହୁଛନ୍ତି, ମାମୈବାଂଶ ଜୀବଲୋକ ଜୀବ ଭୂତ୍ୱା ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତ କଣ କହୁଛନ୍ତି? କହୁଛନ୍ତି ମାମୈବାଂଶ ଜୀବଲୋକ ଜୀବ ଭୂତ୍ୱା ସନାତନ। ତ କହୁଛନ୍ତି ଏ ଯୋଉ ଜୀବ ଜଗତ, ପ୍ରତ୍ୟେକ ଜୀବ ମୋରି ଅଂଶ। ମାମୈବାଂଶ ଜୀବଲୋକ ଜୀବ ଭୂତ୍ୱା ସନାତନ। ଆଉ କେବେ ଯାଏ ମୋର ଅଂଶ ନା ସନାତନ କାଳ ପାଇଁ ମୋର ଅଂଶ। ତେଣୁ ସେଇଥିପାଇଁ ଦେଖନ୍ତୁ, ଯଦି ଜୀବ କେବଳ ଏ ଜନ୍ମ ନୁହେଁ କି ଆର ଜନ୍ମ ନୁହେଁ, ଏ ଟାଇମ ନୁହେଁ, ସନାତନ କାଳ ପାଇଁ କୃଷ୍ଣଙ୍କର ଅଂଶ। ତେଣୁ ପ୍ରତ୍ୟେକ ଜୀବର ମୌଳିକ ଅଧିକାର ହେଉଛି ଯେ ବିଷ୍ଣୁଙ୍କ ଭକ୍ତିରେ ଲାଗିକି ରହିବା ପାଇଁ, କୃଷ୍ଣଙ୍କ ଭକ୍ତିରେ ଲାଗିକି ରହିବା ପାଇଁ। କିନ୍ତୁ ଏଇଠି ପ୍ରଶ୍ନ ଆସେ ଯେ ହୁଏତ ଆମର ଇଚ୍ଛା ଅଛି କି ନାହିଁ। ଯଦି ଆମର ଇଚ୍ଛା ଅଛି, ନିଶ୍ଚିତ ମାତ୍ରାରେ ଏବେ ଆମେ କୃଷ୍ଣଙ୍କ ଭକ୍ତିରେ, ବିଷ୍ଣୁଙ୍କ ଭକ୍ତିରେ ଲାଗିପାରିବା। ତ ଯଦି ଜଣେ ବିଷ୍ଣୁଙ୍କର ଭକ୍ତିରେ ଲାଗନ୍ତି, ବୈଷ୍ଣବ ବନିଯାଆନ୍ତି, ବିଷ୍ଣୁଙ୍କର ଭକ୍ତିରେ ଲାଗନ୍ତି, ତ କଣ କଣ କଲେ ଆମେ ସାଧାରଣତଃ ମାନିବା ଜଣେ ବିଷ୍ଣୁଙ୍କର ଭକ୍ତ ବୋଲି? ତା ସହିତ ମାନେ କଣ ସବୁ ଆମକୁ ଫାଇଦା ମିଳିବ? କାରଣ ପ୍ରାୟତଃ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନା ଆଗେ ଦେଖନ୍ତି ଯେ ମୋ ପାଇଁ କଣ ତାର ମାନେ ଲାଭ କଣ ଅଛି। ସାଧାରଣତଃ ନିଶ୍ଚିତ ମାତ୍ରାରେ ଆମେ ଯେତେବେଳେ ଭକ୍ତିରେ ଯାଉଛନ୍ତି, ତ ନିଶ୍ଚିତ ମାତ୍ରାରେ କେବଳ ବିଷ୍ଣୁଙ୍କର ଶୁଦ୍ଧ ଭକ୍ତିରେ ଲାଗିବା ଦରକାର। କିନ୍ତୁ ପ୍ରଥମ ଅବସ୍ଥାରେ ବ୍ୟକ୍ତି ଯେହେତୁ ସବୁବେଳେ ପାଇଁ ନିଜର ହିଁ ଲାଭ ଖୋଜିକି ଆସିଥାଏ, ତେଣୁ ଯଦି ଲାଭ ନ ମିଳେ, ସାଧାରଣତଃ ଆମେ ଏତେ ଉତ୍ସାହିତ ହୁଅନ୍ତିନି ଭକ୍ତିରେ ଲାଗିବା ପାଇଁ। ନିଶ୍ଚିତ ମାତ୍ରାରେ ଭକ୍ତି ବହୁତ ଶୁଦ୍ଧ ସ୍ତରର କଥା, କିନ୍ତୁ ପ୍ରଥମେ କଣ ଲାଭ ମିଳେ ନା ଲାଭ ଏଇଆ ମିଳେ, ଯଦି ଜଣେ ବୈଷ୍ଣବ ବନିଯାଆନ୍ତି ତାହେଲେ ଏବେ କଣ ହବ ନା ପ୍ରଥମ କଥା ହଉଛି ତାଙ୍କୁ ଜଣେ ମାନେ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଏ ସଂସାରରେ ବହୁତ ଦୁଃଖୀ। ଏଇଥିପାଇଁ ତାଙ୍କର ଦୁଃଖ ଯେତିକି ମାତ୍ରାରେ ଦୁଃଖ ନ ଦିଏ, ଦୁଃଖ ଏଇଆ ହଉଛି ଯେ ସେମାନେ ନିଃସହାୟ। ପ୍ରତ୍ୟେକ ବ୍ୟକ୍ତି ନିଃସହାୟତା ଅନୁଭବ କରନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କେବେ ଯଦି କିଛି ଦୁଃଖ ଆସିକି ପହଞ୍ଚେ, ବେଶୀ ନିଃସହାୟ ଅନୁଭବ କରନ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ, ଜଣେ ଯଦି ବ୍ୟକ୍ତିଙ୍କର ଜଣେ ଏମଏଲଏ ଏମପିଙ୍କ ସହିତ ଚିହ୍ନା, କେତେ ଆମକୁ ମାନେ ବହୁତ ଗର୍ବ ଅନୁଭବ ହୁଏ। ଯଦି ଚିଫ ମିନିଷ୍ଟରଙ୍କ ସହିତ ଚିହ୍ନା, ତାହେଲେ କେତେ ସାହାଯ୍ୟ ନ ମିଳେ? ଯଦି ପ୍ରାଇମ ମିନିଷ୍ଟରଙ୍କ ସହିତ ଚିହ୍ନା, ତାହେଲେ କେତେ ସାହାଯ୍ୟ ନ ମିଳେ? ସେମିତି ଭାବରେ ଯଦି ଭଗବାନ ଯିଏକି ଏ ସଂସାରର ସୃଷ୍ଟିକର୍ତ୍ତା, ତାଙ୍କ ସହିତ ଆମର ସମ୍ପର୍କ ବନିଯାଏ, ତାହେଲେ କେତେ ଆଉ କେବେ ବି ନିଃସହାୟତା କେବେ ବି ଅନୁଭବ ହବ। ସବୁଠୁ ପ୍ରଥମ କାର୍ଯ୍ୟ କଣ ମିଳେ ଫାଇଦା? ଯେ ଆମକୁ ସାହାଯ୍ୟ ମିଳିଯାଏ, ସହାୟତା ମିଳିଯାଏ। ନିଃସହାୟ କେବେ ବି କୌଣସି ଅବସ୍ଥାରେ ଅନୁଭବ ହୁଏ ନାହିଁ, ପ୍ରଥମ ଜିନିଷ। ସେକେଣ୍ଡ କଣ ନା ଆମର ଯେତେବେଳେ ପୂର୍ବ ଜନ୍ମର ଯେତେ ବି କର୍ମ ଅଛି ନା, ତ କର୍ମର ଫଳ ଆମକୁ ମିଳେନି, ଭଗବାନ ସେ କର୍ମ ଫଳକୁ ନଷ୍ଟ କରିଦିଅନ୍ତି, ସେକେଣ୍ଡ। ତ ତୃତୀୟ କଣ ନା ମୃତ୍ୟୁ ପରେ ଆମକୁ କେବେ ବି ଯମଙ୍କର ଦୂତଙ୍କର ଦର୍ଶନ କରିବା ପାଇଁ ପଡିବନି, ତୃତୀୟ ଜିନିଷ। ଚତୁର୍ଥ କଣ ନା ଚତୁର୍ଥ ହଉଛି ଯେ ଯୋଉ ବ୍ୟକ୍ତି ଯଦି ଏବେ ବୈଷ୍ଣବ ବନିଗଲେ, ତ ତାଙ୍କର ଏବେ ପରିବାରରେ ଏବେ ନିଶ୍ଚିତ ମାତ୍ରାରେ ତିନି ପୁରୁଷ ହୁଏତ ସାତ ପୁରୁଷ ହୁଏତ 21 ପୁରୁଷ, ସେମାନେ ବି ଭଗବାନଙ୍କ ଧାମକୁ ପ୍ରାପ୍ତ ହେଇଯିବେ। ଇଏ ହେଉଛି ତାର ଲାଭ। ଇଭିନ୍ କୌଣସି ବ୍ୟକ୍ତି ବି ଆପଣଙ୍କୁ ଖରାପ ଦୃଷ୍ଟିକୋଣରେ, ଯେମିତି ହୁଏତ ଗୁଣି ଗାରେଡି କିମ୍ବା ଏସବୁ କିଛି ବି ଆପଣଙ୍କର କୌଣସି ବି ଖରାପ କରିପାରିବେ ନାହିଁ। ତେଣୁ ଏସବୁ ଲାଭ ରହୁଛି। କିନ୍ତୁ ଏବେ ଦେଖିବା ଯେ ବୈଷ୍ଣବ ବନିବା ପାଇଁ ଆମକୁ ପ୍ରତ୍ୟେକ ଦିନ ଆମର ଦିନଚର୍ଯ୍ୟା କଣ କରିବା ପାଇଁ ପଡିବ। ତ ଦେଖନ୍ତୁ, ବୈଷ୍ଣବ କିଏ? ଯିଏ ବିଷ୍ଣୁଙ୍କର ଭକ୍ତିରେ ଲାଗିଛନ୍ତି, ସେ ହଉଛି ବୈଷ୍ଣବ। ତେଣୁ ଏବେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ବୈଷ୍ଣବ କିଏ? ତ ବୈଷ୍ଣବ ଯୋଉ ନବବିଧା ଭକ୍ତି ଅଛି, ନଅ ପ୍ରକାରର ଭକ୍ତି ବିଷ୍ଣୁଙ୍କୁ ଯିଏ କରନ୍ତି, ସେ ହଉଛନ୍ତି ବୈଷ୍ଣବ। ତ କଣ ଏଇ ନବବିଧା ଭକ୍ତି ନା ପ୍ରଥମେ ହଉଛି କଣ ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଅର୍ଚ୍ଚନ, ଦାସ୍ୟମ, ସଖ୍ୟମ, ଆତ୍ମନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣମ। ତ କଣ କଣ ନଅ ପ୍ରକାରର ଭକ୍ତି ନା ପ୍ରଥମ ଯୋଉ ଭକ୍ତିର ଲକ୍ଷଣ କଣ ନା ଶ୍ରବଣ। ତ ଭଗବାନଙ୍କର ବିଷୟରେ ଶ୍ରବଣ କରିବା, କୃଷ୍ଣଙ୍କ ବିଷୟରେ ଶ୍ରବଣ କରିବା, ଶ୍ରବଣ, କୀର୍ତ୍ତନ। ତ ଯେବେ ଆମେ ଶ୍ରବଣ କରିବା ଆରମ୍ଭ କରିବା, ତାପରେ ଧୀରେ ଧୀରେ ଏବେ ଭଗବାନଙ୍କର କୀର୍ତ୍ତନ କରିବା ଆରମ୍ଭ କରିବା।
ତ ହୁଏତ ହରେ କୃଷ୍ଣ ମହାମନ୍ତ୍ର ଆମେ କୀର୍ତ୍ତନ କରିପାରନ୍ତି କିମ୍ବା ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ଘରେ ଜପ କରିପାରନ୍ତି, ଯେମିତି ମାଳିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପ୍ରତ୍ୟେକ ଦିନ ଜପ କରିବା ଦରକାର। ତା ସହିତ କଣ ନା ପ୍ରତ୍ୟେକ ଦିନ ଶ୍ରବଣ କରିବା ଦରକାର। ତା ସହିତ କଣ ନା ଶ୍ରବଣ, କୀର୍ତ୍ତନ, ସ୍ମରଣ। ଅବଭିୟସଲି ଯେତେବେଳେ ଆପଣ ଯୋଉ କଥା ହିଁ ଶ୍ରବଣ କରିବେ, ଯୋଉ କଥା କୀର୍ତ୍ତନ କରିବେ, ତ ଧୀରେ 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 କଣ ହବ ନା ସେଇ କଥା ହିଁ ସ୍ମରଣ ଆସିବ। ତା ସହିତ କଣ ନା ବନ୍ଦନ, ଭଗବାନଙ୍କର ପୂଜାର୍ଚ୍ଚନା କରିବା, ବନ୍ଦନ। ତାପରେ ପାଦ ସେବନ। ପାଦ ସେବନ ଏହା ପରେ ଭଗବାନଙ୍କର ପାଦ ସେବା କରିବା, କିମ୍ବା ଯେତେବେଳେ ଆମେ ତୀର୍ଥକୁ ଯାଉଛନ୍ତି ଚାଲି ଚାଲି, ତ ସେ ହେଲା ପାଦ ସେବନ। ଅର୍ଚ୍ଚନମ, ଅର୍ଚ୍ଚନ କରିବା ଦରକାର। ତା ସହିତ କଣ ସାଖ୍ୟମ, ହୁଏତ ସଖା ଭାବରେ କେହି ଭଗବାନଙ୍କୁ ଭକ୍ତି କରିପାରନ୍ତି। ଦାସ୍ୟମ, ଦାସ ହିସାବରେ ଭଗବାନଙ୍କୁ ସେବା କରି। ଆତ୍ମନିବେଦନ, ଆତ୍ମନିବେଦନ କରି ଭଗବାନଙ୍କର ଭକ୍ତି କରିବେ। ତ ଇଏ ହଉଛି ନବବିଧା ଭକ୍ତି। ତ ଏବେ ଆହୁରି ବହୁତ ଆମେ ଏବେ ଡେଲି ବେସିସରେ ଆମେ କଣ କଣ କରିପାରିଲେ ଆମେ ଭଗବାନଙ୍କର ଭକ୍ତିରେ ଅଧିକ ମାତ୍ରାରେ ଲାଗିପାରିବା ଏବଂ ବିଷ୍ଣୁଙ୍କର ବହୁତ ଶୁଦ୍ଧ ଭକ୍ତ ହେଇପାରିବା, ଦେଖିବା। ତ ବହୁତ ଦେଖନ୍ତୁ, ଏଇ ଯୋଉ ଆମେ କହୁଛନ୍ତି ଯେ କୃଷ୍ଣଙ୍କର ଭକ୍ତି, ଜଗନ୍ନାଥଙ୍କ ଭକ୍ତି ସବୁଠୁ ସହଜ। ଆପଣ ହୁଏତ ଆଉ କାହାର ଭକ୍ତ ହବା କଷ୍ଟ। କାରଣ ଦେଖନ୍ତୁ, ଯେତେ ବି ଶାସ୍ତ୍ର ଆପଣ ଦେଖନ୍ତି, ତ ଦେଖନ୍ତୁ, କୌଣସି ବ୍ୟକ୍ତି ଯଦି ଦେବାଦେବୀଙ୍କୁ ସନ୍ତୁଷ୍ଟ କରୁଛନ୍ତି, ତାହେଲେ ବହୁତ ମାତ୍ରାରେ ତପସ୍ୟା କଲା ପରେ ଦେବାଦେବୀ ସନ୍ତୁଷ୍ଟ ହେଇଯାନ୍ତି। ଯେମିତି ଆମେ ଦେଖୁଛନ୍ତି, ହିରଣ୍ୟ କଶ୍ୟପ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ବର୍ଷ ଧରି ତପସ୍ୟା କରିଛନ୍ତି। କିନ୍ତୁ ଏବେ ବିଷ୍ଣୁଙ୍କର ଭକ୍ତି ବହୁତ ସହଜ। କେମିତି? ଆମେ ଦେଖନ୍ତୁ, ଘର ମାନଙ୍କରେ ପ୍ରାୟତଃ ଆମେ ଦେଖନ୍ତି ଯେ ଭଗବାନଙ୍କର କଥା ଶ୍ରବଣ କରନ୍ତି। ତା ସହିତ କଣ କରିବେ ନା ଭଗବାନଙ୍କର ନାମ ଜପ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଇଏ ତ ସାଧାରଣତଃ ଆଚାର୍ଯ୍ୟ ମାନଙ୍କର କହିବା ହିସାବରେ ଆମେ ପ୍ରତ୍ୟେକ ଦିନ 16 ମାଳା କରିବା ଦରକାର। କିନ୍ତୁ ଆଟଲିଷ୍ଟ ଆପଣ ପ୍ରଥମେ କେତେ ମାଳାରୁ ଷ୍ଟାର୍ଟ କରିପାରିବେ ନା ଗୋଟେ ମାଳାରୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇ ଯୋଉ ଧର ଯୋଉ ଗୋଟେ ମାଳା ରହିଲା, ତ କେମିତି କରିବେ? ପ୍ରତ୍ୟେକ ବିଡରେ ଆପଣ ହରେ କୃଷ୍ଣ ମହାମନ୍ତ୍ର ଥରେ ଥରେ କରିବେ। ତ ଏମିତି ପ୍ରତ୍ୟେକ ବିଡରେ କଲେ ଇଏ ଅଛି 108। ତ 108 ଥର ହେଇଗଲେ ଇଏ ହଉଛି ଗୋଟେ ମାଳା। ଆପଣ ହୁଏତ ଗୋଟେ ମାଳା କିମ୍ବା ଦି ମାଳା ଆରାମସେ ଆପଣ ଘରେ କରିପାରିବେ। ତ ପ୍ରଥମେ କଣ କଲେ ନା ଶ୍ରବଣ କଲେ, ତା ସହିତ ଏବେ ଭଗବାନଙ୍କର ନାମ ନେଲେ। ତ ତା ସହିତ ଆପଣ କଣ କରିବେ? ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତ ପ୍ରତ୍ୟେକ ଦିନ ହୁଏତ ପଠନ କଲେ, ପଠନ କରିବା ଦ୍ଵାରା ହେଇଗଲା। ତା ସହିତ ଆଉ କଣ କରିପାରିବେ ନା ଧୀରେ ଧୀରେ ଆପଣ ହୁଏତ ଏକାଦଶୀ ବ୍ରତ ପାଳନ କରି ଆରମ୍ଭ କରିପାରିବେ। ତା ସହିତ କଣ କରିପାରିବେ ନା ତା ସହିତ ଆପଣ କରିପାରିବେ ଯେମିତି କି ଆପଣଙ୍କର ଘରେ ପ୍ରସାଦ ଲଗେଇକି ଭଗବାନଙ୍କୁ ଦେଇପାରିବେ, ସେଇ ପ୍ରସାଦକୁ ଏବେ ଗ୍ରହଣ କରିପାରିବେ, ତାକୁ ବି କରିପାରିବେ। ତା ସହିତ ଆଉ କଣ କରିପାରିବେ ନା ଘରେ କେବେ କେବେ କୀର୍ତ୍ତନ କରିପାରିବେ। ଆଉ ତା ସହିତ କଣ କରିପାରିବେ ନା କେବେ କେବେ ସାଧୁ ସଙ୍ଗ କରିବେ। ହୁଏତ ପାଖରେ ଯୋଉ ମନ୍ଦିର ଅଛି, ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତମର କଥା ହଉଛି, ତ ସେଠି ଯାଇକି ଆପଣ କ୍ଲାସ ଡାଇରେକ୍ଟଲି ଆପଣ ଶ୍ରବଣ କରିପାରିବେ। ତା ସହିତ କଣ କରିବେ ନା ଧାମ ଯାତ୍ରା କରିବେ। ଯେମିତି ରହିଲା ଆମର ପୁରୀ ରହିଲା, କିମ୍ବା ଆମର ରହିଲା ମାୟାପୁର ରହିଲା, କିମ୍ବା ବୃନ୍ଦାବନ ରହିଲା, କିମ୍ବା ଅଯୋଧ୍ୟା ରହିଲା, ତ ଧାମ ବାସ ମଝିରେ ମଝିରେ କରିବା ଦରକାର। ତ ସେଇଥିପାଇଁ ଦେଖନ୍ତୁ, ତ ଏଇ ଯୋଉ କୃଷ୍ଣଙ୍କର ଭକ୍ତି, ତ କୃଷ୍ଣଙ୍କର ଭକ୍ତି କିଛି ନୂଆ ନୁହେଁ। ସାଧାରଣତଃ ଦେଖନ୍ତୁ, ଆମର ପ୍ରତ୍ୟେକ ଘରେ ଆମେ ଦେଖନ୍ତୁ, ପ୍ରତ୍ୟେକ ଘରେ ପ୍ରାୟତଃ ଶ୍ରବଣ କରନ୍ତି, ଭଗବତ ଗୀତା ପଢନ୍ତି, ଶ୍ରୀମଦ ଭାଗବତମ ପଢନ୍ତି, ଭଗବାନଙ୍କର ନାମ ଜପ କରନ୍ତି। ତ ଏ କିଛି ନୂଆ ନୁହେଁ। ତେଣୁ ଏମିତି କରିବା ଦ୍ଵାରା ଆପଣ ବି ବୈଷ୍ଣବ ଜଣେ ବନିପାରିବେ, ବିଷ୍ଣୁଙ୍କର ଜଣେ ଭକ୍ତ ବନିପାରିବେ। ତେଣୁ ୟା ଦ୍ଵାରା କଣ ହବ ନା ଆମର ଯେତେ ପାପ କରିବାର ପ୍ରବୃତ୍ତି ବି ଚାଲିଯିବ, ତା ସହିତ ଆମେ ଧୀରେ ଧୀରେ ଶୁଦ୍ଧିକରଣ ହେଇଯିବା। ଆଉ ଜୀବନରେ ଯେତେ ବି ଦୁଃଖ ଜଞ୍ଜାଳ ଅଛି, ଆମେ ଆରାମସେ ତାକୁ ହଟେଇ ପାରିବା। ଇଭିନ୍ ଯଦି ଜୀବନରେ କିଛି ବି ଦୁଃଖ ଜଞ୍ଜାଳ ଆସୁଛି, ଦେଖନ୍ତୁ ଏଇଠି କେତେ ସୁନ୍ଦର କଥା। ସାଧାରଣତଃ ନୂଆ ବ୍ୟକ୍ତି ଜଣେ ହତୋତ୍ସାହିତ ହେଇଯାଆନ୍ତି ଯେ ମୋ ଜୀବନରେ ଏତେ ଦୁଃଖ କଷ୍ଟ କଣ ପାଇଁ, କିଛି ଖରାପ କରିଦେଇଛି କି, କଣ ଗୋଟେ ଅସୁବିଧା ହେଇଛି, କଣ ହେଇଛି। କିନ୍ତୁ ସାଧାରଣତଃ ଆପଣ ଯଦି ବିଷ୍ଣୁ ଭକ୍ତ, ତାହେଲେ ଆପଣ ମନକୁ କଣ ଆସିବ ନା ବିଷ୍ଣୁଙ୍କର ଯେହେତୁ ମୁଁ ଭକ୍ତ, କେବେ ବି ଭଗବାନ ଚାହିଁବେନି ମୋର ଅନିଷ୍ଟ କରିବା ପାଇଁ। ତେଣୁ ଯଦି ବି ଏଇ ଅସୁବିଧା ମତେ ଦେଇଛନ୍ତି, ତାମାନେ ଭଗବାନ ଚାହୁଁଛନ୍ତି ଏଇ ଅସୁବିଧାରୁ ବହୁତ କିଛି ମତେ ଶିଖେଇବା ପାଇଁ କିମ୍ବା ଦବା ପାଇଁ। ତେଣୁ ଏଇ ଯୋଉ ଅସୁବିଧାଟା ମୁଁ ଗ୍ରହଣ କରିବା ଦରକାର, ଭଗବାନଙ୍କ ଭକ୍ତିରେ ଅଧିକ ଲାଗିବା ଦରକାର। ତେଣୁ ତା ଦ୍ଵାରା କଣ ହବ ନା ଆପଣଙ୍କର ମନୋବଳ ବଢିବ। ଆପଣଙ୍କର ଯେତେ ଅସୁବିଧା ଅଛି, ଆପଣ ଧୀରେ ଧୀରେ ତାକୁ ସୁନ୍ଦର ଭାବରେ ସମ୍ମୁଖୀନ ହେଇପାରିବେ। ତେଣୁ ଦେଖନ୍ତୁ, ବିଷ୍ଣୁ ଭକ୍ତ ହବା ମାନେ ଆମର କେତେ ଯୋଉ ଧୈର୍ଯ୍ୟ ଶକ୍ତି ବଢୁଛି, ଭକ୍ତିରେ ଆଗକୁ ଆଗ୍ରହ ବଢିବ। ତ ତା ସହିତ କଣ ନା ଦେଖନ୍ତୁ, ଏ ଯୋଉ ବିଷ୍ଣୁ ଭକ୍ତି ଅଛି, କୌଣସି ବ୍ୟକ୍ତି କରିପାରେ। ଆପଣ ହୁଏତ ବ୍ୟକ୍ତି ହେଇଥାଇ ପାରନ୍ତି, ଶରୀର ହୁଏତ ତାଙ୍କର ସମ୍ପୂର୍ଣ୍ଣ ରୂପେ ଠିକ ନାହିଁ, କିନ୍ତୁ ଆପଣ ବିଷ୍ଣୁଙ୍କର ଭକ୍ତି କରିପାରିବେ, ଶ୍ରବଣ କରିପାରିବେ, କୀର୍ତ୍ତନ କରିପାରିବେ। ହୁଏତ ଜଣେ ବ୍ୟକ୍ତି ବହୁତ ଗରିବ ଘରେ ଜନ୍ମ ହେଇଛନ୍ତି, କିନ୍ତୁ ଷ୍ଟିଲ୍ ଆପଣ ଭକ୍ତି କରିପାରିବେ। ହୁଏତ ଆପଣ ବେଶୀ ପାଠ ପଢି ନାହାନ୍ତି, ତଥାପି ବିଷ୍ଣୁଙ୍କର ଭକ୍ତି କରିପାରିବେ। ଆପଣ ବହୁତ ପାଠ ପଢିଛନ୍ତି, ବିଷ୍ଣୁଙ୍କର ଭକ୍ତି କରିପାରିବେ। ଆପଣ ହୁଏତ ଆପଣଙ୍କର ବହୁତ ନୀଚ କୂଳରେ ଜନ୍ମ, ତ ଏମିତି ବହୁତ ଭକ୍ତ ଅଛନ୍ତି ନୀଚ କୂଳରେ ଜନ୍ମ ହେଇକି ଭଗବାନଙ୍କର କୃଷ୍ଣଙ୍କର ଭକ୍ତ ହେଇଛନ୍ତି। ତେଣୁ ଦେଖନ୍ତୁ, କୌଣସି ବି ପରିସ୍ଥିତିରେ ଜଣେ ବିଷ୍ଣୁଙ୍କର ଭକ୍ତ ହେଇପାରେ। ସେଥିପାଇଁ ଭଗବାନ କଣ କହୁଛନ୍ତି? ଶ୍ରୀମଦ୍ ଭାଗବତମରେ କହୁଛନ୍ତି ଯେ ସବୈ ପୁଂସା ପରଧର୍ମ ଅତ ଭକ୍ତିର ଅଧୋକ୍ଷଜେ ଅହେତୁକୀ ଅପ୍ରତିହତା ଏ ଆତ୍ମା ସୁପ୍ରସିଦ୍ଧତି। ତ କହୁଛନ୍ତି ଯେ ସବୈ ପୁଂସା ପରଧର୍ମ, ପ୍ରତ୍ୟେକ ବ୍ୟକ୍ତିର ଆକ୍ଚୁଆଲି ପରମ ଧର୍ମ କଣ? ଅତୋ ଭକ୍ତିର ଅଧୋକ୍ଷଜେ। ଭକ୍ତି କାହାକୁ କରିବା ଦରକାର? ଅଧୋକ୍ଷଜେ। ଅଧୋକ୍ଷଜେ କିଏ ନା ଯିଏ କି ଇନ୍ଦ୍ରିୟ ଦ୍ଵାରା ଯାହାକୁ ଜାଣିବାଟା ବହୁତ କଷ୍ଟ ହେଇଯାଏ। କେମିତି ଭକ୍ତି କରିବା ଦରକାର ନା ଅହେତୁକି, ଅହେତୁକି କୌଣସି ବି ଇଚ୍ଛା ନ ରଖି, ଅହେତୁକି ଅପ୍ରତିହତା, କୌଣସି ମାତ୍ରାରେ କେବେ ବି ଆମେ ଭକ୍ତିରୁ ମାନେ ବିଚ୍ଛିନ୍ନ ହବା କଥା ନୁହେଁ। ତାହେଲେ କଣ ହବ? ଇଏ ଆତ୍ମା ସୁପ୍ରସିଦ୍ଧତି। ତାପରେ ପ୍ରତ୍ୟେକ ଆତ୍ମା ବହୁତ ଶାନ୍ତି ଅନୁଭବ କରେ। ତ ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଏ ସଂସାରରେ ବହୁତ ପ୍ରକାର ଦୁଃଖ କଷ୍ଟ ଆମ ଜୀବନରେ ଅଛି। ସବୁଠୁ ଦୁଃଖ ଦେଖନ୍ତୁ ବ୍ୟକ୍ତି ସେତେବେଳେ ଅନୁଭବ କରେ ଯେତେବେଳେ କୌଣସି ପ୍ରକାର ଦୁଃଖ ଆସି ପହଞ୍ଚିଲେ, ଯେତେବେଳେ ଆମ ପାଖରେ କେହି ସାହାଯ୍ୟ କରିବା ପାଇଁ ବ୍ୟକ୍ତି ନଥାଏ। ସାଧାରଣତଃ ଏ ସଂସାର ବ୍ୟକ୍ତି ତ ହୁଏତ ଅଳ୍ପ ମାତ୍ରାରେ ସାହାଯ୍ୟ କରିବେ। ଯେତେବେଳେ କିଛି ଅସୁବିଧା ଦେଖନ୍ତୁ ଆସି ପହଞ୍ଚୁଛି, ଯେତେବେଳେ ଆମେ ଦେଖୁଛନ୍ତି ଯେ ଏ ସଂସାରରେ ପ୍ରତ୍ୟେକ ଜିନିଷ ସେତେବେଳେ ଆଉ ସାହାଯ୍ୟ କରିବେନି, ସେତେବେଳେ ଦେଖିବେ ପ୍ରତ୍ୟେକ ବ୍ୟକ୍ତି ବହୁତ ନିଃସହାୟ ଅନୁଭବ କରନ୍ତି। ତ ସେଇ ସମୟରେ ଯଦି ଆମେ ବିଷ୍ଣୁଙ୍କର ଭକ୍ତ ହେଇଥିବା, କୃଷ୍ଣଙ୍କର ଭକ୍ତ ହେଇଥିବା, ଆମକୁ ନିଶ୍ଚିତ ମାତ୍ରାରେ ଲାଗିବ ଯେ କୃଷ୍ଣ ନିଶ୍ଚିତ ମାତ୍ରାରେ ଆମକୁ ସାହାଯ୍ୟ କରିବେ। ଆଉ ସେଇ ଯୋଉ ମାନେ ଅନୁଭୂତିଟା ବହୁତ ନିଆରା। ତେଣୁ ଆଜି ହୁଏତ ଆମେ ବହୁତ ଛୋଟ ଛୋଟ କିଛି ଜିନିଷ କରୁଛନ୍ତି, କିଛି ଗୋଟେ ମଜା ମିଳୁଛି, ହୁଏତ 5 ମିନିଟ 10 ମିନିଟର ମଜା, ତା ପାଇଁ ଯୋଉ ଦୁଃଖ କଷ୍ଟ ଆମ ଜୀବନରେ ଆସୁଛି, ସେ ନିଃସହାୟତାର ଦୁଃଖଟା ଦେଖନ୍ତୁ କେତେ ଗଭୀର। ତେଣୁ ସେଇ ହିସାବରେ ପ୍ରତ୍ୟେକ ବ୍ୟକ୍ତି ଆଉ ପ୍ରତ୍ୟେକ ଓଡ଼ିଶାରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ମାନେ ହୃଦୟରେ ଭଗବାନ ଜଗନ୍ନାଥଙ୍କର ଭକ୍ତି ବସିକି ରହିଛି, କେବଳ ତାକୁ ପ୍ରସ୍ଫୁଟିତ କରିବାର ଅଛି। ହୁଏତ ବେଳେ ବେଳେ ଆମେ ତାର ଯୋଉ ପ୍ରୋସେସଟା ଜାଣିପାରନ୍ତିନି, ସେଇଥିପାଇଁ ହୁଏତ ବେଳେ ବେଳେ ପ୍ରାୟତଃ ଭକ୍ତିରେ ଲାଗି ପାରନ୍ତିନି, କିମ୍ବା ଆମେ ଯୋଉ ଭକ୍ତିରେ ଲାଗନ୍ତି ହୁଏତ ପ୍ରୋସେସ ଠିକ ସେ ଫଲୋ ହେଇପାରେନି। କିନ୍ତୁ ଯେତେବେଳେ ଆମେ ପ୍ରୋସେସକୁ ଠିକ ସେ ଜାଣିବା, ତେଣୁ ସୁନ୍ଦର ଭାବରେ ଆମେ ବିଷ୍ଣୁଙ୍କର ଭକ୍ତି କରିପାରିବା। ତେଣୁ କଣ କଣ କରିବା ଦରକାର? ଆଉ ଏଇ ଯୋଉ ନବବିଧା ଭକ୍ତି ଅଛି, ନବବିଧା ଭକ୍ତିରୁ ସବୁଠୁ ଶ୍ରେଷ୍ଠ କଣ ନା ଚୈତନ୍ୟ ଚରିତାମୃତରେ କୁହାହଉଛି, ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ। ତ ଏଇ ଯୋଉ ନବବିଧା ଭକ୍ତି ଅଛି, ତାଠୁ ସବୁଠୁ ଶ୍ରେଷ୍ଠ ଅଙ୍ଗ କଣ ନା ଭଗବାନଙ୍କର ନାମ ନବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଏବେ ଭାବୁଛନ୍ତି ଯେ ବିଷ୍ଣୁଙ୍କର ଭକ୍ତ ହେବା ପାଇଁ, ପ୍ରଥମେ ଷ୍ଟାର୍ଟ କରନ୍ତୁ କଣ ନା ଭଗବାନଙ୍କର କଥା ଶ୍ରବଣ କରନ୍ତୁ ଏବଂ ଭଗବାନଙ୍କର ନାମ ଜପ ଆରମ୍ଭ କରିଦିଅନ୍ତୁ। 108 ଥର ଆଟଲିଷ୍ଟ ହରେ କୃଷ୍ଣ ମହାମନ୍ତ୍ର ନେବା ଷ୍ଟାର୍ଟ କରନ୍ତୁ ଧୀରେ ଧୀରେ। ତାପରେ ଏବେ ପ୍ରସାଦ ଗ୍ରହଣ କରିବା ଆରମ୍ଭ କରନ୍ତୁ, ଏକାଦଶୀ ବ୍ରତ ପାଳନ କରିବା ଆରମ୍ଭ କରନ୍ତୁ, ଭକ୍ତଙ୍କର ସଙ୍ଗ କରନ୍ତୁ, ଭଗବତ ଗୀତା ଅଧ୍ୟୟନ କରନ୍ତୁ, ଶ୍ରୀମଦ୍ ଭାଗବତମ ଅଧ୍ୟୟନ କରନ୍ତୁ, ଧାମ ଯାତ୍ରା କରନ୍ତୁ। ତ ୟା ଦ୍ୱାରା କଣ ହବ ନା ଆପଣ ଜଣେ ବୈଷ୍ଣବ ହେଇଯିବେ, ଆପଣଙ୍କର ଯେତେ ବି ପାପ କର୍ମ ସବୁ ନଷ୍ଟ ହେଇଯିବ, ପାପ କରିବାର ପ୍ରବୃତ୍ତି ବି ନଷ୍ଟ ହେଇଯିବ, ଆପଣ ଭଗବାନଙ୍କର ଧାମ ପ୍ରାପ୍ତ ହେବେ, ଯମଦୂତ ଆପଣଙ୍କର ଦର୍ଶନ କରିବା ପାଇଁ ପାଇବେନି, ଆପଣଙ୍କର ସଂସାରରେ ସବୁ ପ୍ରକାର ସୁଖ ଏବେ ପ୍ରାପ୍ତ ହବ। ତା ସହିତ ପରିବାରରେ ବି ଯୋଉ ପିତା ମାତା ଯିଏ ବି ରହିଲେ, ସେମାନେ ବି ତିନି ପୁରୁଷ ସାତ ପୁରୁଷ ସେମାନେ ବି ଭଗବାନଙ୍କର ଧାମକୁ ଯିବେ। ତେଣୁ କୋଉଠି ଏଠି ଅସୁବିଧା ରହିଲା? ତେଣୁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ବୁଝନ୍ତୁ, କିମ୍ବା ଆପଣଙ୍କର ଷ୍ଟିଲ୍ ଯଦି କିଛି ଡାଉଟ୍ ଅଛି, ତେଣୁ ଆମକୁ ଫୋନ କରିକି କିମ୍ବା ମେସେଜ କରିକି ବୁଝିବେ ଯେ କେମିତି ଆପଣ ବୈଷ୍ଣବ ହେବେ ଏବଂ ସମସ୍ତ ପ୍ରକାର ଦୁଃଖ ଜଞ୍ଜାଳରୁ ନିବୃତ୍ତ ହେଇପାରିବେ ଏବଂ ଆନନ୍ଦରେ ଜୀବନ ଯାପନ କରିବେ। ହରେ କୃଷ୍ଣ।